ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ସୁଭଦ୍ରା ପୋର୍ଟାଲ ଏବେ ନ୍ୟୁ ଅପଡ଼େଟ୍ ଆସିଛି। 9 ତାରିଖ ଦିନ ସମସ୍ତଙ୍କୁ ଟଙ୍କା ମିଳିବ ଏବଂ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, କେତେ ଟଙ୍କା ମିଳିବ, ସବୁ ମୁଁ ଭିଡ଼ିଓ ମାଧ୍ୟମରେ କହିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କ'ଣ ଆନାଉନ୍ସମେଣ୍ଟ କରିଛନ୍ତି, କେଉଁ କେଉଁମାନଙ୍କୁ କାଲି ପଇସା ଯିବ। ଇଭିନ୍ କାଲି ମଧ୍ୟ ସମସ୍ତଙ୍କ ଖାତାକୁ ଟଙ୍କାଟା ଲେଖା ଟ୍ରାଏଲ୍ ମାଧ୍ୟମରେ ଆସିଯାଇଛି। ଆଉ କେଉଁମାନେ ପଇସା କାଲି ଆକାଉଣ୍ଟକୁ ଆସିବ, ସେ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ମୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଦଶହରା ଉପଲକ୍ଷେ ଦଶହରାରେ ସୁଭଦ୍ରାର ଭେଟି ମିଳିବ। ସୁଭଦ୍ରା ହିତାଧିକାରୀ ଖାତାଙ୍କୁ ଆସିବ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ପ୍ରଥମ ପର୍ଯ୍ୟାୟରେ ତ 17 ତାରିଖ ଦିନ ପଇସା ଆସିଥିଲା, ଯେତେବେଳେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଥିଲା। ଏବେ ସମସ୍ତ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିବ। ଅକ୍ଟୋବର 9 ତାରିଖରେ ଆସିବ ଆକାଉଣ୍ଟକୁ ଟଙ୍କା ଏବଂ ସେଥିରେ 40 ଲକ୍ଷରୁ ଅଧିକ ମହିଳାମାନଙ୍କୁ ଟଙ୍କା ମିଳିବ। ତ ଏପର୍ଯ୍ୟନ୍ତ ଏବେ ସୁଭଦ୍ରା ପୋର୍ଟାଲରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନେ ପଞ୍ଜୀକରଣ କରିସାରିଲେଣି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଏଟା ବଡ଼ ଘୋଷଣା। ସମସ୍ତ ମହିଳାମାନଙ୍କୁ, ମାଆମାନଙ୍କୁ ଦଶହରା ଉପଲକ୍ଷେ ଉପହାର ଦିଆଯାଉଛି ଏବଂ ସମସ୍ତଙ୍କୁ ଟଙ୍କା ମିଳିବ। କେଉଁମାନଙ୍କୁ ଟଙ୍କା ଆସିବ ନାହିଁ, କେଉଁମାନେ ପାଇବେ ନାହିଁ, ସେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତ ଯେଉଁମାନଙ୍କର ପ୍ରଥମ ପର୍ଯ୍ୟାୟରେ ପଇସା ଆସିନଥିଲା, ସେମାନେ ନିଜ ଆକାଉଣ୍ଟରେ ଡିବିଟି କରିବା ବାଧ୍ୟତାମୂଳକ। ଏବେ ଯାହା ବି ପଇସା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ବି ପଇସା ଆସିଛି, ଏବେ ଡିବିଟି ମାଧ୍ୟମରେ ପଇସା ଆସିଛି। ତ ସମସ୍ତେ ଡିବିଟି କରାନ୍ତୁ। ମୁଁ ଆପଣଙ୍କୁ କହିବି, ଯେଉଁମାନଙ୍କର ଷ୍ଟାଟସ୍ରେ eKYC status completed ଅଛି ଆଉ ଆପ୍ରୁଭାଲ୍ ଷ୍ଟାଟସ୍ଟା ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ, ଏଇଟା ଯେଉଁମାନଙ୍କର ଦେଖାଉଛି, ସେମାନଙ୍କର ପଇସା ଆସିବ ନାହିଁ। କାହିଁକି ସେମାନଙ୍କର ବ୍ଲକ୍ ତରଫରୁ ଲୋକ ଆସିକି ଫିଲ୍ଡ ଭେରିଫିକେସନ୍ କଲା ପରେ ହିଁ ପଇସା ଆସିବ। ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ସେମାନଙ୍କର ପଇସା ଆସିଯିବ। ତ ଆପଣମାନେ ନିଜେ କେମିତି ଡିବିଟି କରିବେ, ନିଜେ କେମିତି ଜାଣିବେ ଆପଣଙ୍କ ବ୍ୟାଙ୍କରେ ଡିବିଟି ଅଛି କି ନାହିଁ, ଆକାଉଣ୍ଟ ଆକ୍ଟିଭ୍ ଅଛି କି ନାହିଁ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ନିଜେ ମଧ୍ୟ ଆପଣ ଘରେ ବସିକି ଡିବିଟି କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି କେମିତି ଯେଉଁ ଆପଣ ଡିବିଟି କରିବେ। ତାପରେ ଆପଣ ନିଜେ ମଧ୍ୟ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ଆପଣଙ୍କର ଆଧାର କାର୍ଡ଼, ଆଧାର ନମ୍ବର ମାଧ୍ୟମରେ ମଧ୍ୟ ଚେକ୍ କରିପାରିବେ, ଆପଣଙ୍କ ବ୍ୟାଙ୍କରେ କେଉଁ ଆଧାର, ଆପଣଙ୍କର ଆଧାରରେ କେଉଁ ବ୍ୟାଙ୍କର ଲିଙ୍କ୍ ଅଛି, ଡିବିଟି ଅଛି, ଡାଇରେକ୍ଟ ପଇସା ଆପଣଙ୍କ ସେଇ ବ୍ୟାଙ୍କକୁ ଯିବ। ବହୁତ ସାରା ଲୋକ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି। ତାଙ୍କର ପ୍ରଥମ ପର୍ଯ୍ୟାୟରେ ଯେଉଁ ପଇସା ମିଳିଯାଇଛି, ସେ ମଧ୍ୟ ଜାଣିପାରୁନାହାନ୍ତି। ଏ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଆପଣଙ୍କର ଆଧାର ନମ୍ବର ସାହାଯ୍ୟରେ ନିଜେ ବସି ନିଜ ମୋବାଇଲ ମଧ୍ୟରେ ବି ଦେଖିପାରିବେ ଆପଣଙ୍କର ବ୍ୟାଙ୍କ ସହିତ, ଆପଣଙ୍କର ଆଧାର ସହିତ କେଉଁ ବ୍ୟାଙ୍କ ଲିଙ୍କ ଅଛି। ଗୁଗୁଲ କ୍ରୋମ୍ରେ UIDAI search କରନ୍ତୁ। ତାପରେ ନ୍ୟୁ ପେଜ୍ ଓପନ୍ ହେବ। UIDAI, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଇଂଲିଶ ଅପସନ୍, welcome option ଅଛି, ତାପରେ କ୍ଲିକ୍ କରନ୍ତୁ। ତାପରେ ମାଇ ଆଧାର ଅଛି, ମାଇ ଲେଫ୍ଟ ସାଇଡ଼୍ରେ ମାଇ ଆଧାର ଉପରେ କ୍ଲିକ୍ କରେ ବହୁତ ସାରା ଅପସନ୍ ଆସିବ। ସେଥିରେ ଡାଉନଲୋଡ଼୍ ଆଧାର ଅପସନ୍ ଅଛି, ତାପରେ କ୍ଲିକ୍ କରନ୍ତୁ। ତାପରେ ନ୍ୟୁ ପେଜ୍ ଗୋଟେ ଓପନ୍ ହେବ। ସେଥିରେ ମାଇ ଆଧାର ସ୍କୋୟାର ଟାଇପ୍ର ଅଛି ଲେଫ୍ଟ ସାଇଡ଼୍ରେ। ତା ଉପରେ କ୍ଲିକ୍ କଲା ପରେ ଲଗ୍ଇନ୍ ଅପସନ୍ ଆସିଯିବ। ତାପରେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରି ଆଧାର ନମ୍ବର ଏବଂ କ୍ୟାପଚା ଏଣ୍ଟର କରନ୍ତୁ। ଲଗ୍ଇନ୍ ଅପସନ୍ କ୍ଲିକ୍ କଲା ପରେ ଆଧାର ନମ୍ବର କ୍ୟାପଚା ଆସିବ। ତା ତଳେ ଅଛି ଲଗ୍ଇନ୍ ୱିଥ୍ OTP। ତୁମ ଆଧାର ମୋବାଇଲରେ ଯେଉଁ ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ତାକୁ OTP ଯାଇଥିବ। OTP enter କଲା ପରେ ନ୍ୟୁ ପେଜ୍ ଓପନ୍ ହେବ। ସେଥିରେ ଗୋଟେ ଅପସନ୍ ଅଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ଆମର ଯେଉଁ ବ୍ୟାଙ୍କ ଆଧାର ସହିତ ଲିଙ୍କ୍ ଥିବ, ଡିବିଟି ଥିବ, ଅଟୋମେଟିକ୍ ଶୋ କରିଯିବ। ଦେଖନ୍ତୁ, ଅଟୋମେଟିକ୍ ଆସିଗଲା। ସେଟା ଆକ୍ଟିଭ୍ ଅଛି କି ନାହିଁ, ସେଟା ବି ଶୋ କଲା କି ଆକ୍ଟିଭ୍ ଅଛି। ଯଦି ଆକ୍ଟିଭ୍ ନଥାନ୍ତା, ସେଠି ଇନ୍ଆକ୍ଟିଭ୍ ଲେଖିଥାନ୍ତା। ତ ନିଜେ ମଧ୍ୟ ନିଜ ଆଧାର ନମ୍ବର ଏଣ୍ଟର କରିକି ଡିବିଟି ଜାଣିପାରିବେ।